ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଗଷ୍ଟ ମାସ 2023ରେ କ'ଣ ରହିବ ଧନୁ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ଆମେ ଆଲୋଚନା ତ ନିଶ୍ଚିତ କରିବା, କିନ୍ତୁ ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଥାନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଚାଲନ୍ତୁ ଆରମ୍ଭ କରିବା ଅଗଷ୍ଟ ମାସରେ କେମିତି ରହିବ ଧନୁ ରାଶିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣି ରଖିବା ଯେ କିପରି ହୋଇଥାନ୍ତି ଏଇ ଧନୁରାଶିର ବ୍ୟକ୍ତି ବିଶେଷମାନେ, ଅର୍ଥାତ୍ ସେମାନଙ୍କର ସ୍ୱରୂପ କିଭଳି ହୋଇଥାଏ, ତାଙ୍କର ଚରିତ୍ର କିଭଳି ହୋଇଥାଏ, ସେ ବିଷୟରେ ପ୍ରଥମେ ଜାଣି ରଖିବା ଏବଂ ତାପରେ ଆମେ ରାଶିଫଳ ବିଷୟରେ ଜାଣିବା। ଧନୁରାଶି ଏକ ଅଗ୍ନି ତତ୍ତ୍ୱର ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଯାହାକୁ ଆମେ ଦେବଗୁରୁ ବୃହସ୍ପତି ବୋଲି କହିଥାନ୍ତି। ଏହି ବୃହସ୍ପତିଙ୍କ ଦ୍ୱାରା ଧନୁରାଶି ପରିଚାଳିତ ହୋଇଥାଏ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ସାଧାରଣତଃ ଆଧ୍ୟାତ୍ମିକ ଏବଂ ଅଧିକ ବ୍ୟବସ୍ଥିତ ହୋଇପାରନ୍ତି। ସେମାନେ କ୍ରୀଡ଼ା ସହିତ ଜଡ଼ିତ ହେବାକୁ ଏବଂ ସେଥିରେ ସେମାନଙ୍କର ଦକ୍ଷତା ପ୍ରମାଣ କରିବାକୁ ଇଚ୍ଛୁକ ହୋଇଥାନ୍ତି। ଏହି ବ୍ୟକ୍ତି ପ୍ରକୃତିରେ ଅଧିକ ନୀତିଗତ, ଅର୍ଥାତ୍ ପ୍ରକୃତିକୁ ଭଲ ପାଉଥିବା ଗୋଟିଏ ରାଶି। ଏମାନେ ପ୍ରାଧାନ୍ୟ ବ୍ୟକ୍ତିତ୍ୱ ହୋଇପାରନ୍ତି, ଅର୍ଥାତ୍ ଏହି ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ତାଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରନ୍ତି ଏବଂ ତାଙ୍କ ବ୍ୟକ୍ତିତ୍ୱରେ ପ୍ରାଧାନ୍ୟତା ରଖିଥାନ୍ତି। ଏହି କାରଣରୁ ସେମାନେ ହୁଏତ ସେମାନଙ୍କ ଆଭିମୁଖ୍ୟରେ ଅହଙ୍କାରୀ ହୋଇପାରନ୍ତି। ତେଣୁ ଜ୍ଞାନକୁ ନେଇ ବା ତାଙ୍କର ଗୁଣକୁ ନେଇ ସେମାନେ ପ୍ରାୟତଃ କ୍ଷେତ୍ରରେ ଅହଙ୍କାରୀ ହୋଇପଡ଼ନ୍ତି। ଏବଂ ଯେହେତୁ ଏହି ଧନୁରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ନିଶ୍ଚିତ ଭାବରେ ଏ ରାଶି ସାଧାରଣ ଭାବରେ ଆଧ୍ୟାତ୍ମିକ ହୋଇଥାନ୍ତି, ଆସ୍ତିକ ପ୍ରବୃତ୍ତିର ହୋଇଥାନ୍ତି। ଭଗବାନଙ୍କ ପ୍ରତି ଏମାନଙ୍କର ଦୃଢ଼ ବିଶ୍ୱାସ ଥାଏ ଏବଂ ଧାର୍ମିକ ଭାବନା ମଧ୍ୟ ଏମାନଙ୍କ ମଧ୍ୟରେ ସର୍ବଦା ଜାଗ୍ରତ ହେଇକି ଥାଏ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବିଷୟରେ। ଏବେ ଆମେ ଜାଣିବା ଯେ ଅଗଷ୍ଟ ମାସରେ କେମିତି ରହିବ ଏ ଧନୁରାଶିର ସ୍ୱଭାବ, ଧନୁରାଶିର ରାଶିଫଳ ବିଷୟ। ଆର୍ଥିକ ଆଧ୍ୟାତ୍ମିକତା ଲାଭ, କ୍ୟାରିୟରର ଅଭିବୃଦ୍ଧି ଇତ୍ୟାଦି ବିକାଶ ଦୃଷ୍ଟିରୁ ଏହି ବ୍ୟକ୍ତିଙ୍କ ପାଇଁ ଏହି ମାସ ଭଲ ହୋଇପାରେ। ଅର୍ଥାତ୍ କ୍ୟାରିୟର କ୍ଷେତ୍ରରେ, ଆଧ୍ୟାତ୍ମିକତା କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ଏହି ରାଶି ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆର୍ଥିକ ଭାବରେ ଏହି ବ୍ୟକ୍ତି ତୃତୀୟ ଘରେ ଶନିଙ୍କର ଉପସ୍ଥିତି ହେତୁ ଭଲ ସମର୍ଥନ ପାଇପାରନ୍ତି, କାରଣ ଶନି ଦ୍ୱିତୀୟ ଗୃହ ପ୍ରଭୁ ଅଟନ୍ତି ଏବଂ ଦ୍ୱିତୀୟ ଘର ଧନର ଘର। କିନ୍ତୁ ଏହି ବ୍ୟକ୍ତିମାନେ ପାଇଥିବା ଅର୍ଥ ଏକ ଧୀର ଗତିରେ ଆସିପାରେ ଏବଂ ଦ୍ରୁତ ଗତିରେ ନୁହେଁ, ଏବଂ ସଞ୍ଚୟ ସହଜରେ ସମ୍ଭବ ନୁହେଁ ଏବଂ ଅଧିକ ବେଗରେ ହୋଇପାରେ ନାହିଁ। ଅର୍ଥାତ୍ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ରହିବ, ଅଧିକ ମାତ୍ରାରେ ଆୟ ହେବ, କିନ୍ତୁ ସେ ଆୟଟି ଦ୍ରୁତ ଗତିରେ ହେବ ନାହିଁ, ଧୀରେ ଧୀରେ ହେବ ଏବଂ ଏହି ଆୟ ଦୀର୍ଘ ଦିନ ପାଇଁ ରହିବ। ଏବଂ ଯେହେତୁ ଶନି ତୃତୀୟ ଗୃହରେ ରହିବେ, ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ଚାକିରି ସମ୍ବନ୍ଧରେ ଅଗ୍ରାହ୍ୟ ସୁଯୋଗ ପାଇପାରନ୍ତି ଏବଂ ଏପରି ସମ୍ଭାବନା ଫଳପ୍ରଦ ହୋଇପାରେ। ଏହି ମାସରେ ବ୍ୟକ୍ତି ମଧ୍ୟ ସେମାନଙ୍କ କ୍ୟାରିୟର ସହିତ ପଦୋନ୍ନତି ଏବଂ ଅନ୍ୟାନ୍ୟ ସୁବିଧା ସୁରକ୍ଷିତ ରହିବା ସ୍ଥିତିରେ ଥାଇପାରନ୍ତି। ସେମାନଙ୍କ କ୍ୟାରିୟର ସହିତ ଜଡ଼ିତ ଏହି ବ୍ୟକ୍ତିଙ୍କ ପାଇଁ ଅଧିକ ଭ୍ରମଣ ଯୋଗ ରହିଥାଏ। ଶନି ତୃତୀୟ ସ୍ଥାନରେ, ଆମର ଶନି ଚାରୋଟି ସ୍ଥାନରେ ଶୁଭପ୍ରଦ ହୋଇଥାନ୍ତି, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଶନି ଶୁଭ ସ୍ଥାନରେ ରହିଲେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଗତି କରିବେ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରାପ୍ତ କରିପାରିବେ। ପ୍ରେମ ପାଇଁ ଶୁକ୍ର ଗ୍ରହ ପ୍ରତ୍ୟାବର୍ତ୍ତନରେ ନବମ ଘରକୁ ଦଖଲ କରିବେ ଏବଂ ଶୁକ୍ର 8 ଅଗଷ୍ଟ 2023 ସମୟରେ ଅସ୍ତ ହେବେ ଏବଂ ପୁନଶ୍ଚ ଅଗଷ୍ଟ 18 2023ରେ ପୁନଃ ଉଦୟ ହେବେ। ଏହି ମାସରେ ଶୁକ୍ରଙ୍କ ଉପରୋକ୍ତ ସ୍ଥାନ ହେତୁ ଭାଗ୍ୟ ମଧ୍ୟମ ଗତିରେ ପରିଣତ ହୋଇପାରେ ଏବଂ ଏହି ବ୍ୟକ୍ତିଙ୍କୁ ବଦଳରେ କଠିନ ପରିଶ୍ରମ ଉପରେ ନିର୍ଭର କରିବା ଆବଶ୍ୟକ। ଏହି ସମୟ ମଧ୍ୟରେ ବ୍ୟକ୍ତି ପ୍ରମୁଖ ନିଷ୍ପତ୍ତି ନେବାକୁ ଏଡ଼ାଇବା ଆବଶ୍ୟକ କରନ୍ତି। ଯେଉଁମାନେ ଏହି ମାସରେ ବ୍ୟବସାୟ କରୁଛନ୍ତି, ସେମାନେ ହୁଏତ ଅଧିକ ଲାଭ ପାଇବାକୁ ସମର୍ଥ ହୋଇପାରିବେ ନାହିଁ ଏବଂ ଏହା ବଦଳରେ ସେମାନଙ୍କ ପ୍ରତିଯୋଗୀମାନଙ୍କ ଠାରୁ କଡ଼ା ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହି ରାଶି ସହ ସମ୍ପୃକ୍ତ ବ୍ୟକ୍ତି ଏହି ମାସରେ ଶୀର୍ଷରେ ରହିବା ପାଇଁ ସେମାନଙ୍କ ରଣନୀତି ପରିବର୍ତ୍ତନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଶନି ଯେହେତୁ ତୃତୀୟ ସ୍ଥାନରେ ଅଛନ୍ତି, ତେଣୁ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରାଇବେ, କିନ୍ତୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଟିକେ ମାନ୍ଦାବସ୍ଥା ରହିବ ଏଇ ମାସ। ତେଣୁ ଏ ମାସଟିକୁ ଆହୁରି ମଙ୍ଗଳପ୍ରଦ କରିବା ପାଇଁ, ଶୁଭପ୍ରଦ କରିବା ପାଇଁ, ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ ପ୍ରତିଦିନ 108 ଥର ଓମ୍ ଗୁରବେ ନମଃ କିମ୍ବା ଓମ୍ ବୃମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ପ୍ରତିଦିନ ସ୍ନାନ ପରେ 108 ଥର ଜପ କରନ୍ତୁ କିମ୍ବା ବଳଦେବଙ୍କୁ କିମ୍ବା ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିପାରିବେ ପ୍ରତ୍ୟେକ ଗୁରୁବାର ଦିନ ଏବଂ ଗୁରୁବାରରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ତାହେଲେ ଆପଣ ନିଶ୍ଚିତ ଭାବରେ ଏ ମାସରେ ଶୁଭ ଫଳ ପ୍ରାପ୍ତ କରିପାରିବେ। ଏବଂ ଯଦି ଆପଣଙ୍କର କିଛି ଅଶୁଭ କାର୍ଯ୍ୟ ହେଉଛି ବା ଅଶୁଭ ଫଳକୁ ପରିତ୍ୟାଗ କରିବା ପାଇଁ ସର୍ବଦା ପାଖରେ ଗୋଟିଏ ହଳଦିଆ ରଙ୍ଗର ରୁମାଲ ପାଖରେ ରଖନ୍ତୁ ଏବଂ ହଳଦିଆ ଟୀକା ମଧ୍ୟ ମସ୍ତକରେ ଲଗାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଗଷ୍ଟ ମାସରେ କେମିତି ରହିବ ଧନୁରାଶିର ରାଶିଫଳ। ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ସବୁବେଳେ ରହିଥାନ୍ତୁ। ଆପଣଙ୍କର ଆମ ସହିତ ରହିବା ନିଶ୍ଚିତ ଭାବରେ ଆମେ ଆବଶ୍ୟକ କରୁଛୁ। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।